ହେଉ କଳେ ବଳେ କୌଶଳେ, କଳେ ବଳେ କୌଶଳେ ମରାଇଲି ଦୁନ୍ଦୁଭି ରାକ୍ଷସ। ନାରାୟଣ ନାରାୟଣ। ଏଇ ତ ଆସୁଅଛି ମହାବଳୀ ବାଳି। ହେଲେ ଦୁନ୍ଦୁଭିକୁ ମାରି ଗର୍ବରେ ଫେରୁଅଛି ତାର କିଷ୍କିନ୍ଧା ନଗରେ। କିନ୍ତୁ ଜାଣି ନାହିଁ ବାଳି ମାତଙ୍ଗ ଋଷିଙ୍କ ଅଭିଶାପ କଥା। ତେବେ ଆଉ ବିଳମ୍ବ କାହିଁକି? ତେବେ ଯାଏ ବାଳିର ନିକଟେ, ବାର୍ତ୍ତା ମୁହିଁ କରିବି ପ୍ରକାଶ। ନାରାୟଣ ନାରାୟଣ ଶ୍ରୀମନ ନାରାୟଣ
ପ୍ରଣାମ ଦେବର୍ଷି।
ନାରାୟଣ ନାରାୟଣ।
ଧନ୍ୟ ମୋର ନେତ୍ର, ବହୁଦିନ ଦେବର୍ଷିଙ୍କୁ କରିଲି ଦର୍ଶନ।
ବଳି ରାଜା ନାରାୟଣ ନାରାୟଣ। ଧନ୍ୟ ତୁମେ ନୁହେଁ ବଳି, ବାଳି ଅଭିଶାପ ପାଇ ତୁମେ ଫେରୁଛ ପୁରକୁ।
ଦେବର୍ଷି
ନାରାୟଣ ନାରାୟଣ।
କଣ କହିଲେ ଦେବର୍ଷି?
ବଳି ରାଜା।
ଅଭିଶାପ?
ହଁ ବଳି, ଅଭିଶାପ।
କି କାରଣେ କାହିଁକି କିଏ ସେ ଦେଲେ ଅଭିଶାପ?
ନାରାୟଣ ନାରାୟଣ।
ଶୀଘ୍ର ପ୍ରକାଶ କରନ୍ତୁ ଦେବର୍ଷି, ଶୀଘ୍ର ପ୍ରକାଶ କରନ୍ତୁ।
ବଳି ରାଜା। ରାଜନ ହେ ରାଜନ, ରାଜନ ହେ, ଯାହା କହୁଛି ମୁଁ ଶୁଣ ଦେଇଣ ମନ। ରାଜନ ହେ ରାଜନ, ରାଜନ ହେ, କୋପରେ ଦୁନ୍ଦୁଭି ଦୈତ୍ୟରେ ସମରେ ଗଲେ ନିହାତ। କୌତୂହଳେ ତୁ ଫିଙ୍ଗିଲୁ ରେ ସେ ଋଷ୍ୟମୁଖ ପର୍ବତ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପରିଧାନ ତେଜ କରିଲେ। ମାତଙ୍ଗ ତପସ୍ୱୀ ତପରେ ଥିଲେ, ରକ୍ତ ପରିଧାନ ତେଜ କରିଲେ। ଅଭିଶାପ ଦେଲେ କଥା ହୋଇଣ। ରାଜନ ହେ ରାଜନ, ରାଜନ ହେ, ଯେବେ ଋଷ୍ୟମୁଖ ଯିବୁ ରେ ଛାତି ଫାଟିଣ ମାରିବୁ। ରାଜ ଚରି ଯିବୁ ରେ ଦୁଃଖ ଚିତାକୁ ଫେରିବୁ। ହୋଇ ଦୁଃଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ହୋଇ ଦୁଃଖ ଚିତ୍ତ ଫେଡ଼ା କଷଣ, ତପସ୍ୱୀଙ୍କୁ ଡରୁ ତୁ ସଦା ଦିନ। ଚିତ୍ତରେ ଭଣାଇ ଋଷି ହଲିନ। ରାଜନ ହେ ରାଜନ, ରାଜନ ହେ। ନାରାୟଣ ନାରାୟଣ।
ମାତଙ୍ଗ ତପସ୍ୱୀ ଦେଇଛନ୍ତି ଅଭିଶାପ,
ବଳି ରାଜା।
ତେବେ ଯାଉଛି ଦେବର୍ଷି।
ନାରାୟଣ ନାରାୟଣ।
ଅଧୁରେ ରହିଣ କରିବି ମୁଖ୍ୟ ଭିକ୍ଷା।
ବଳି ରାଜା।
ହଁ ହଁ, କରିବି ମୁଖ୍ୟ ଭିକ୍ଷା।
ନାରାୟଣ ନାରାୟଣ। ନା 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 ବଳି ରାଜା, ଋଷ୍ୟମୁଖ ନ କରତୁ ଯାତ୍ରା। ଗଲେ ନିଶ୍ଚୟ, ଗଲେ ନିଶ୍ଚୟ ଘଟିବ ଅନର୍ଥ। ନାରାୟଣ